ନମସ୍କାର। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ହେଉଛି ସଣ୍ଡେ, ସଣ୍ଡେର ସ୍ପେଶିଆଲ୍। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ଥାଆନ୍ତୁ। ଆଉ ଆଜି ମିଷ୍ଟର ବି ସକାଳୁ ଆମର ଖାଇସାରିଲେଣି, ଝିଅ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି ମୋତେ ଛାଡ଼ି। ମୁଁ ସବୁ କାମ ଟିକେ ସାରି ଖାଇବି। ତ ଆଜି ଚାଉମିନ ଖାଇଥିଲେ, ଚାଉମିନ ବନେଇଥିଲି ସକାଳେ, ଆଉ ମୋ ଭାଗ ବି ଅଛି, ମୁଁ ଖାଇବି। ଆଉ ଝିଅ ସେପଟେ ଆସିଥିଲା ଲୋକ ଲଡ଼ୁ, ଆଉ ଯାଇଥିଲେ ଆଣିବା ପାଇଁ ଲଡ଼ୁ, ସେଥିପାଇଁ ବି ଟିକେ ଲେଟ୍ ହେଲା। ସବୁ ସିଏ ଚିରି ଦେଇଛି କି ତମେ ଲଡ଼ୁଟା ଚିରିଛ ଏମିତି? ହଁ, ଦେଖନ୍ତୁ ଏଇ ଲଡ଼ୁ କାହାକୁ କେଉଁମାନଙ୍କୁ ଏଇ ଲଡ଼ୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ଲଡ଼ୁ ମୋତେ ବି ବହୁତ ଭଲ ଲାଗେ, ମୁଢ଼ିରେ ହଉ କି ଚୁଡ଼ାରେ ହଉ, ମୋତେ ଏମିତି ବନେଇଲେ ଭଲ ଲାଗେ। ଝିଅକୁ ବି ବହୁତ ପସନ୍ଦ, ଝିଅ ସବୁବେଳେ ଏଇ ଲଡ଼ୁ ଖାଏ। ଆଉ ଘରୁ ପଠେଇ ଦିଅନ୍ତି, ବୋଉ ବି ପଠେଇ ଦିଅନ୍ତି। କିନ୍ତୁ ଗୁଡ଼ର ହେଲେ ମୋତେ ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ଭେଲି ଗୁଡ଼ ଏଇଟା ଟିକେ ଟିକେ ବାସ୍ନା ହୁଏ ଭେଲି ଗୁଡ଼ଟା ହେଲେ। ଆଉ ଗୁଡ଼ଟା ହେଲେ, ପାଣି ଗୁଡ଼ରେ ହେଲେ ବେଶୀ ଭଲ ଲାଗେ। ଡବାରେ ରଖିଦି, ବାହାର କରି। ଆଉ ଚାଲନ୍ତୁ, ଭିଡ଼ିଓଟି ଏବେ ତ ଷ୍ଟାର୍ଟ ହେଲା, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, କେମିତି କ'ଣ ରହୁଛି ଦିନ ସାରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆଜି ଯେହେତୁ ସଣ୍ଡେ, ତ ଆପଣମାନଙ୍କ ଘରେ ବି ଆମିଷ ଫାମିଷ ହେଇଥିବ ଆପଣମାନଙ୍କ ଘରେ। ତ ଆମର ଆଜି ହେବ ମାଛ, ଆଉ ମାଛ ତରକାରୀ କରିବି। ଭାତ ତ ବସେଇ ଦେଇଛି, ଭାତ ଫୁଟିଲାଣି, ଚାଉଳ ଖଳ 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 ଏଠିକି ସାଉଣ୍ଡ ହେଉଛି, ଫୁଟୁଛି ଯେ ଏ ପାଖ ଏଇଠି ଦେଖନ୍ତୁ ବସେଇ। ତ ଏବେ ଖାଇବା ପିଇବା ସରିଗଲା ଟିକେ, ତାପରେ ଖାଇସାରିଲା ପରେ ଟିକେ ବସି ପଡ଼ିଲି। ଆଉ ବସି ପଡ଼ିଲି କ'ଣ, ଇଆଡ଼େ ଭାତ ବି ଦେଖନ୍ତୁ, ମୋର ମନେ ନାହିଁ ଭାତ କଥା ଦେଖିବା ପାଇଁ। ଆଉ ଖାଇସାରିଲା ପରେ ଟିକେ ମୋବାଇଲ କି ଏପଟ ସେପଟ କଲି। ତ ଆମେମାନେ ଯେହେତୁ ଆମର ପ୍ରଫେସନ୍ ଏଇ କାମଟା, ସବୁବେଳେ ମୋବାଇଲଟା ହିଁ ହାତରେ ଥିବା ଦରକାର, କାରଣ ଯୁଆଡ଼େ ବି ଆମେ ଯାହା ବି କରନ୍ତି, କିନ୍ତୁ ମାଇଣ୍ଡଟା ମୋବାଇଲ ଉପରେ ଥାଏ। କେତେବେଳେ କ'ଣ କେମିତି ହେବ, ଭିଡ଼ିଓ ବନେଇବା, କ'ଣ କରିବା, ସବୁ ଜିନିଷ ଥାଏ। ଯେ ଛିଣ୍ଡିଗଲା, କ୍ଷୀର ଆଣା ହେଇଥିଲା, କ୍ଷୀର ଛିଣ୍ଡିଗଲା। ଖରାଦିନ ଯେହେତୁ ବାହାରେ ରହିଯାଇଥିଲା ବୋଧେ, ମନେ ନଥିଲା, ତ ଖରାଦିନ ଯେହେତୁ ଛିଣ୍ଡିଗଲା କ୍ଷୀର, ସେଇଟାକୁ ଛେନା ଛିଣ୍ଡେଇ ଦେବା, ଆଉ ତ ନଷ୍ଟ କରିହେବନି। ମୁଁ କହିଲି ଛେନା ବାହାର କରିଦେବା ଆଉ କ୍ଷୀରଟାରୁ। ଆଉ ବାହାରେ ଥାଉ, ଥଣ୍ଡା ଥଣ୍ଡା ହେଇଯିବ ବାହାରେ ଥିଲେ। ଆଉ ଆଜି ମାଛ ତରକାରୀ, ସୋରିଷ ଦେଖି ଦେଖି ଦେଖେଇଲ। ଦହି ହେଇଯାଇଛି, ସ୍ମେଲ୍ ତ ହଉନି। ତ ଚାଲନ୍ତୁ ଦେଖନ୍ତୁ ତା ଅବସ୍ଥା କେମିତି ହେଇଯାଇଛି। କାଲି ଛିଣ୍ଡିଗଲା, ଆକ୍ଚୁଆଲି ଅଣା ଯାଇଥିଲା, କାଲି ଛିଣ୍ଡି ଯାଇଛି। ତ ମୁଁ କହିଲି ଆକୁ ଛେନା ବାହାର କରିଦେବି, କିନ୍ତୁ ଦେଖନ୍ତୁ ପୁରା ଅଟୋମେଟିକ୍ ଫ୍ରିଜ୍ ରଖିଥିଲି, ସେ ଦହି ଫିଟି ଯାଇଛି। ବୋଧେ ବେଶୀ ଇଏ କ'ଣ ହେଇଗଲା, ଗରମ କରିକି ରଖିଦେଇଥିଲି 2 ଘଣ୍ଟା ବାହାରେ, ପାଖାପାଖି 2-3 ଘଣ୍ଟା, ତ ମନେ ନାହିଁ ଫ୍ରିଜ୍ ରଖିବା ପାଇଁ, ତ ଛିଣ୍ଡିଗଲା। ଯେହେତୁ ଏତେ ଜୋରେ ଗରମ ହେଉଛି, ତ ଭାବୁଥିଲି ଛେନା ବାହାର କରିଦେବି, ଆଉ ଛେନା ଏଥିରେ ତ ହେବନି ବୋଧେ। ଯାଇ ଦେଖିବା, ବୋଉକୁ ଫୋନ୍ କରେ, କେମିତି କ'ଣ କରିବା ଟିକେ ପଚାରେ।
ରୋଷେଇ ମସଲା ଟିକେ ଦେଇଦେବୁ, ସେଥିରୁ ଟିକେ ଦେଇଦେବୁ, ମିଶେଇକି କରିଦେବୁ। ନାଇଁ ଝିଅ, କ'ଣ ଖାଉଛୁ? କ'ଣ ଖାଉଛୁ? ଲଡୁ ଖାଉଛ? କିଏ ଦେଇଛି?
ବାବା।
ବାବା ଦେଇଛି।
କିଏ କିଣିକି ଆଣିଲା? କିଏ କିଣିକି ଆଣିଲା? କିଏ ଆଣିଲା? କିଏ କିଣିକି ଆଣିଲା?
ମାମା।
ପଇସା କିଏ ଦେଇଛି?
ପଇସା କିଏ ଦେଲା?
ମାମାକୁ ପଇସା କିଏ ଦେଲା?
ମାମାକୁ ନାଇଁ, ପଇସା କିଏ ଦେଲା? ଦୋକାନୀ କିଏ ପଇସା ଦେଲା? ଏ ଲୋକକୁ କିଏ ପଇସା ଦେଲା?
ଆଣ୍ଟି ଦେଲେ।
ଆଣ୍ଟି ଦେଲେ। ଦିଦି ଥିଲେ ତ ସେ ଭାବୁଛି ବୋଧେ ଦିଦି ଦେଇଛି। ଆଉ କ'ଣ ଖାଉଛ?
କେତେ ଥର ପଚାରୁଛ?
ସେ ତଥାପି କ'ଣ କହୁଛୁ?
ଝିଅ କହିଦେଲୁ, କେତେ ଥର ପଚାରୁଛ? ଝିଅ, ୱାନ୍ ଟୁ କହିଦେଲୁ, ୱାନ୍ ଟୁ ୱାନ୍ କହିଦେଲୁ।
ଆଉ କ୍ୟାମେରା ରଖ, ସେ ଜାଣିବ ଯେ କ୍ୟାମେରା ସାମ୍ନାରେ ସେ ଅଛି, କ୍ୟାମେରା ଦେଖିଲେ।
One, ଟୁ।
2, 3, 4, 5।
ହଁ, ତାପରେ କୁହ।
ଆମ ଇନଷ୍ଟାଗ୍ରାମ ଆଇଡି ନାଁ କହିଦେଲେ। ମୁଁ କହିଲିଣି ଥରେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦିଅ।
ଆମ ଇନଷ୍ଟାଗ୍ରାମ ଆଇଡି ହେଉଛି ସାଙ୍ଗମାନେ, ଆଲୋକ ମନି ମାହି।
ଇନଷ୍ଟା ଆଇଡି।
ଯିବେ, ସେଠି ଭଲ ଭଲ ପୁରା ଭିଡ଼ିଓ ଅଛି, ଦେଖିବେ। ଡ୍ୟାନ୍ସ ଭିଡ଼ିଓ ଅଛି, କମେଡ଼ି ଭିଡ଼ିଓ ଅଛି, ମାହିର ବି ଭିଡ଼ିଓ ଅଛି, ମାହି ଡ୍ୟାନ୍ସ କରୁଛି।
କୁଆଡ଼େ ତ ପଇଲା, ତାକୁ ସାଇ ଘର ପଟେ ପଇଲା, ଫିଙ୍ଗି ଦେଲେ ଯେ ନା।
ଆଉ ଲଡୁରା ତୁ ଖାଉଛୁ ତ ମିଠା ମନା କରାହେଇଛି ପୁରା, ପେଟ ହଉଛି ପୁରା।
ଖାଇଲୁ ପୁରା ଏବେ।
ଲଡୁ ଖାଇଲୁ ପୁରା ଗୋଟେ।
ତ ମାଛ ଆଣିଥିଲେ, ପୁଣି ସେଥିରେ ବିହନ ଆଣିଥିଲେ, ବିହନ ଅଧିକା ଆସିଥିଲା। ତ ଏଇ ଦିନିଆ ବି ସେମିତି ବାହାରିବ, ମାନେ କହିଲେ ମାଛ ଅନୁସାରେ ମାନେ ବିହନ ଅଧିକା ଟିକେ ବାହାରେ, ଆଉ ମାନେ ବିହନ ବାହାରେ ମାଛରୁ, ତ ସେଥିପାଇଁ ମାଛର ଓଜନ କମିଯାଏ। ତ ମାଛ ସେଥିପାଇଁ ପେଟଟା ଯେହେତୁ ଫୁଲା ରହିଯାଏ, ଆଉ ମାଛ ଏତେ ମାନେ ଆସେନି, ବିହନଟା ଅଧିକା ଆସିଯାଏ ତା ସହିତ। ତ ସେଥିପାଇଁ ମାଛ ଆଉ ଗୋଟେ ଛୋଟ ଛୋଟ ମାଛ ଯେଉଁ ଦୁଇଟା ଖଣ୍ଡେ ଆଣିଥିଲେ, ତ ତାକୁ ଏଇଠି ମୁଁ ବାଛି ଦେଉଛି ଟିକେ, କାତି ଲାଗିଥିଲା। ତ ଆଉ ଗୁଡ଼ାକ ତ ବରଫ ମାଛ, ଆଉ ଇଏ ବି ସେଇ ବରଫ ମାଛ, କିନ୍ତୁ ଏ ଯେଉଁ କାତି ଲଗେଇକି ଥିବା ସେଇଟା ଛଡ଼େଇକି ମୁଁ କହିଲି କି ତାଙ୍କୁ କହିଲନି ଡାଇରେକ୍ଟ ଏଇଟା ବି କାଟିକି ଦେଇ ଦେଇଥାନ୍ତେ, ପୁଣି ଘରେ ପନିକି କାହିଁ ମୁଁ ଆମିଷ କରିବି? ତ ସେଥିପାଇଁ କହିଲେ କି ହଁ, ମୋର ମନେ ନଥିଲା। ତ ମୁଁ ସେଠି ବିହନକୁ ବାହାର କରିଦେଇକି ଆଉ ସେ ମାଛ ବଡ଼ ଗୋଟେ ଆଉ ଛୋଟ ଗୋଟେ, ଦୁଇଟା ମାଛ ଆଣିଥିଲେ। ତ ତାକୁ ମୁଁ ଏମିତି ଭଲ ଭାବେ ସଫା ଟିକେ କରିଦେବି, ତାପରେ ମାଛକୁ ଭାଜିଦେବି। ବିହନକୁ ତା ଭାବୁଥିଲି କଡ଼େଇରେ ଭାଜିବି, କିନ୍ତୁ ତାୱାରେ ଭାଜିଦେବି ବିହନକୁ। ଆଉ କେମିତି ଭାଜୁଛି ଆପଣମାନେ ଦେଖିବେ ବିହନ। ଆଉ ମାଛ ତ ଯେମିତି ସବୁଦିନ ଡେଲି ଛାଣେ, ସେମିତି ଛାଣିଦେବି ମାଛକୁ।
ଦେଖିଦିଅନ୍ତୁ ସୁନ୍ଦରୀ ଲିପଷ୍ଟିକ୍ ମୋ ଝିଅ ମାରିକି ଆଇଲା ଭାରି। କୋଉଠି ଲିପଷ୍ଟିକ୍ ମାଇଲ ତମେ? ଲିପଷ୍ଟିକଟା କୋଉଠି ମାଇଲ? ଲିପଷ୍ଟିକଟା କୋଉଠି ମାଇଲ?
କହୁଛି ବାହିରେ ମାଇଲି।
ଯାତ୍ରାରୁ। ଆଉ ମୋ ପାଟିଟା କଣ ପଚୁଛି? ମୋର ଲିପଷ୍ଟିକ୍ ହେଇଛି ମୋ ପାଟିକି।
ତୋତେ ବିରହ ଖାଇବ ଏଇଠୁ। କିଏ ଦେଖ ଲିପଷ୍ଟିକ୍ ଲଗେଇ ପଳେଇ ଆଇଛି, ତୋତେ ପିଟି ଦେଲି। ତ ବିହନକୁ ଭାଜିବା ପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଅଦା ରସୁଣ ପିଆଜ ଯେଉଁ ପେଷ୍ଟ ବନେଇଥିଲି, ସେଥିରୁ ଟିକେ ହାଲକା ପକାଇଦେବି ଆଉ ବିହନକୁ ଭାଜିବି। ତ ଛେଚା ବି ଆପଣମାନେ ପକାଇ ପାରିବେ, ଆଉ କଞ୍ଚା ଲଙ୍କା ପକାଇବି ବୋଲି ଭାବୁଥିଲି, କିନ୍ତୁ ଝିଅ ଯେହେତୁ ଖାଇବ ତ କଞ୍ଚା ଲଙ୍କା ପକାଇନି, ତାକୁ ଚକଟି ଦେଲି ଟିକେ, କାହିଁକିନା ସେଇଟା ଥାଏ ନା, ମାନେ କ'ଣ କହିଲେ, ସବୁ ଏମିତି ଚକଟି ଦେଲେ ନା କ'ଣ ସବୁଆଡ଼େ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଯାହା ବି ଥିବ ସବୁ ଭିତରେ ଟିକେ ମିକ୍ସ ହେଇଯିବ। ଯଦି ସେମିତି ଗୋଟା ଗୋଟା ଆପଣମାନେ ଭାଜିଦେବେ କି ମୁଁ ବି ଭାଜେ, ତ ଭାଜିଦେଲେ ସେଇଟା ଭିତରକୁ ଯିବନି ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ତ ତାକୁ କଡ଼େଇରେ ଭାବୁଥିଲି ଭାଜିବି, ମିଷ୍ଟର କହିଲେ ନାଇଁ, ତାୱାରେ ଭାଜେ, ପୁରା ପତଳା ହେଇ ଭାଜିବୁ। କଡ଼େଇରେ ମୋଟା ମୋଟା ହେଲେ ଭାଜିଦିଏ, ତ ସେଥିପାଇଁ କହିଲେ ତାୱାରେ ଭାଜି। ତ ସେଥିପାଇଁ ପୁଣି ତାୱା ବସେଇଲି, ସେପଟେ କଡ଼େଇ ବସେଇଥିଲି ଭାଜିଦେବି ଟାଇପ୍ର ବୋଲି, କିନ୍ତୁ ହେଲାନି। ତ କହିଲେ ଗୋଟେ କର, ତାପରେ ମଝିରୁ ପିସ୍ ପିସ୍ କରି କାଟିଦେବୁ ତ ହେବ, ପୁରା ପତଳା ପତଳାରେ କରିବୁ। ତ ସେଥିପାଇଁ ପୁରା ପତଳା ସେ ପତଳା ସେ କରିଥିଲା, ପତଳା ବି ବହୁତ ହେଇଥିଲା। ମୋତେ କିନ୍ତୁ ବେଶୀ ପତଳା ଭଲ ଲାଗେନି, ବିହନ ଗୁଡ଼ାକ ଟିକେ ମୋଟା ହେଲେ ଭଲ ଲାଗେ। ତ ମିଷ୍ଟର କହିଲେ ପତଳା ହେଲେ ଭଲ ଲାଗିବ, ତ ସେଥିପାଇଁ ବନେଇଦେଲି ତାଙ୍କ ଇଚ୍ଛାରେ ପତଳା। ଆଉ ଦେଖନ୍ତୁ, ପତଳା କରିଦେଇଛି। ଆଉ ଏପଟେ ମାଛକୁ ବି ଭାଜି ଦେଉଛି, ଆଉ ମାଛକୁ ଏମିତି ଭଲ ସବୁ ଭାଜି ନେବି। ଆଉ ଆକୁ ବି ଏପଟେ ବସେଇ ଦେଇଛି। ଯେହେତୁ ବି ସିଫ୍ଟ ଅଛି, ତ ଜଲ୍ଦି ରୋଷେଇ ବନେଇଲେ ଖାଇକି ଯିବେ, ତ ଟିକେ ସେଥିପାଇଁ ଜଲ୍ଦି ଜଲ୍ଦିରେ କରିଛି। ଆଉ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ବି ସ୍ପିଡ଼ି କରିକି ଦେଇଦେଇଛି। ଆଉ ତ ଏଠି ମିଷ୍ଟର ଭିଡ଼ିଓ ବନାଉଥିଲେ, ମାନେ ସେ ମୋବାଇଲ ଧରିଥିଲେ, ହେଲ୍ପ କରୁଥିଲେ, ତ ମୁଁ ଏପଟେ ବନାଉଥିଲି। ତ ମାଛ ଅଲରେଡ଼ି ହେଇଗଲାଣି, ଆଉ ଏବେ ତାକୁ ପିସ୍ ପିସ୍ କରିକି ଟିକେ ଅଣ୍ଡା ଆମଲେଟ୍ ଯେମିତି ଯେଉଁ ଟାଇପ୍ର କରନ୍ତି, ତ ସେମିତି ଭାଙ୍ଗିଯିବ, ନହେଲେ ସାଇଜ୍ରେ ହେବନି। ତ ସେଥିପାଇଁ ମୁଁ ତାକୁ ସାଇଜ୍ରେ ଭାଙ୍ଗୁଛି। ରେଡ଼ି ହେଇଗଲା ଆମର ମାଛ ବିହନ ଏପଟେ, ମାନେ ଆଉ ଟିକେ ଲଉଟେଇବି ସେପଟଟା। ତ ଗୋଟେ ପଟ ରେଡ଼ି ହେଇଗଲା, ଆଉ ଗୋଟେ ପଟ ଲଉଟେଇବି। ଏମିତି ଆସ୍ତେ ଆସ୍ତେ ଲଉଟେଇବି, ସେ ପିସ୍ ପିସ୍ ହେଇକି ରହିବ, ନହେଲେ ଭାଙ୍ଗିଗଲେ ଭାଙ୍ଗିଯିବ। ତ ଖାଇଲା ବେଳକୁ ଡାକିକି ଯେମିତି ସୁନ୍ଦର ଦେଖାଗଲା, ସେଇ ଟାଇପ୍ର କରିଦେଇଛି। ନହେଲେ ଟିକେ ଖଣ୍ଡ ଖଣ୍ଡ କଲେ ବି ଚଳିବ, ଯେମିତି କଲେ ବି। ତ ଏମିତି ତାପରେ ବନେଇଦେଲି। ତ ତାପରେ ଖାଲି ଆଉ ଗୋଟେ ପଟ ହେଇଯିବ। ତ ଏଇଗୁଡ଼ା ମାଛ ଭଜାଠୁ ଏଇ ମାଛ ବିହନ ଜଲ୍ଦି ହେଇଯାଏ। ତ ଆମର ବି ରେଡ଼ି ହେଇଯିବ ଆଉ 2-3 ମିନିଟ୍। ରୋଷେଇ ଏବେ ଶେଷ।
ଖାଲି ଘର ବୁଲି ଆମିଷ ଯେଉଁଦିନ ହେବ ଟିକେ ଅଧିକା କାମ ରହିଯାଏ, କାରଣ ସବୁ ଜିନିଷ ଟିକେ ଧୁଆ ଧୁଇ ମାନେ ଟିକେ ଭଲସେ କରିବାକୁ ପଡ଼େ। ଅଲଗା ଦିନ ବରଂ ଯେମିତି ହେଲେ ଚଳିବ, କାରଣ ଜିନିଷ ଯେଉଁଗୁଡ଼ାକ ଆଇଁଷ ହେଇଥିବ ସେଇଟା ନିହାତି ଧୋଇବା ଦରକାର। ସେଇ ଜିନିଷ ବି ଆଉ କିଛି ଖାଇ ହେବନି ନ ଧୋଇଲେ। ତ ଏମିତି କାମ ଟିକେ ସାରିଦିଏ। ଯୋଉ ଦିନଠୁ ଆଇଲୁ ନା କାହିଁ କଥା ହେଇଛି କି? ମଝିରେ ଥରେ ବୋଧେ କଲ୍ କରିଥିଲେ ହେତିକି। ଆଁ କିରା, କଣ କହୁଛୁ ବୁଝିପାରୁନି। କିଆଁ କଥା ହେବେନି? ଦେଖି ଏଇନା କଲ୍ କରିକି କଥା ହେବେ, ବୁଝିଲୁ? ତୁ ଚିନ୍ତା ମୁଁ କଣ କହୁଛୁ? ତ ଆମର ଖାଇବା ଏବେ ହବ। ଆଉ ଆମ ଘରକୁ ଜଣେ ଭଦ୍ର ବ୍ୟକ୍ତି ଆଇଛନ୍ତି, ଆପଣମାନେ ଜାଣିଥିବେ ସେ ଭଦ୍ର ବ୍ୟକ୍ତି ଲୋକ। ସିଏ ମୋତେ ଦେଇଥିଲା ଗୋଟେ ୟୁଟ୍ୟୁବରେ ଦେଇଥିଲା, ପାଗଳ ଲେଖିଥିଲା। ମୁଁ ତାକୁ ଲେଖିଲି କୁକୁର, କାରଣ ସେ ମୋତେ ଯେମିତି କହେ ମୁଁ ତାକୁ ସେମିତି କହେ। ସାଙ୍ଗ ଆମେ। ସେ ପଳେଇଲା, କୁଆଡ଼େ ଗଲୁ କିରେ? ତ ଖାଇବାକୁ ବାଢ଼େ, ଆଉ ଖାଇକି ମିଷ୍ଟର ବି ଡ୍ୟୁଟି ଯିବେ। ଟିକେ ଲୁଣ ଦେଖିଲ ମାଛଟାରେ? ନାଇଁ, ଦେଖ, ମୁଁ ପକେଇଲି ଏବେ ଟିକେ, ତ ଦେଖ ଟିକେ ହେଇଛି ନା ନାଇଁ। ପକେଇଲେ ବାଗ ଲାଗିବନି ପୁରା। ବାଢ଼ିବ ଠିକ୍ ଠାକ୍ରେ ଦେଇ, ମାନେ ସବୁ କରିକି ଲୁଣ ଫୁଣ ସବୁ ଲଙ୍କା ରାଗ ଯାହା ବି ଥିବ, ମାନେ ଗୋଟେ ଥର ଠିକ୍ ହେଇକି ବାଢ଼ିଲେ ଭଲ ଲାଗେ। କିନ୍ତୁ ତାପରେ ଯଦି ପକେଇଲେ ବାଗ ଲାଗେନି। ତେଣୁକରି ଏଇ ଚାଖିକି ଯାହା ପକେଇବା କଥା ପକେଇବା। ମୁଁ ଖାଇବା ପାଇଁ ବାଢ଼ୁଛି, ତ ଖାଇକି ସେ ଡ୍ୟୁଟି ଯିବେ। ଆହୁରି ଆଉ କେତେ ଲୁଣ ଟିକେ ପଡ଼ିବ ଦେଖିବା ପାଇଁ କେତେ ଇଏ। ନାଇଁ, ମୁଁ ବନେଇନି ବା। ମୁଁ ପକେଇଥିଲି ତମ ଲୁଣ, ମୁଁ ପକେଇଛି। ହଁ, ତୁ ଦେଖିକିନା କିଏ କହୁ ପକଉନୁ କ୍ୱାଣ୍ଟିଟି ଅନୁସାରେ ଦେଖ। ଚାଲନ୍ତୁ, ମୁଁ ବାଢ଼ି ଦିଏ, ତାପରେ କଥାବାର୍ତ୍ତା ହେବି ଆପଣଙ୍କ। ଏଇ ମାମା, ତ ଖାଇବା ଆମର ଏବେ ଶେଷ। ଆଉ ମାମା, ତୋତେ ବାବା ନେଲେନି? ଆଁ, ବାବା ନେଲେନି କି ତୋତେ? ହଁ, ଥାଉ ସେତିକି ମାଡ଼େ। ମୁଁ ଆମେ ଖାଇସାରିଲୁ ଏବେ। ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖାହବ। ସମସ୍ତେ ଶୋଇପଡ଼ା। ଜୋରେ କହ, କହିସାରେ ଲଗେଇବୁ, କହିସାରେ। ସମସ୍ତେ ଶୋଇପଡ଼, ଉଠିଲେ କଥା ହେବା। ସନ୍ଧ୍ୟା ଦେଇକି ପଳେଇ ଆସିଲି। ସବୁଦିନ ତ ସନ୍ଧ୍ୟାର କାମ ଏଇଆ। ଆଉ ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି, ଝିଅ ସେପଟେ ଅଛି, ଟିଭି ଦେଖୁଥିଲା। ଆଉ ତ ଟିଭିଟାକୁ ମୁଁ ଟିକେ ଦେଖିଲି କ'ଣ ଦେଉଛି କ'ଣ ନାହିଁ ଆଜି। ତ ସେମିତି କିଛି ନୂଆ ଦେଉନି, ଦେଖିଛି ମୁଁ ସେଗୁଡ଼ା ଯାହା ଦେଉଛି। ଆଉ ମିଷ୍ଟର ଆସିଲେ ଯାହା ଯେମିତି ଆଜି 9ଟା ବେଳକୁ ସବୁ ଅଛି, ମାଛ କରାହେଇଥିଲା, ଭଜା ଅଛି, ରାତିରେ ତ ହେବ ପଖାଳ। ଆଉ କରେଣ୍ଟ ଆସିଲା, ଆପଣମାନଙ୍କ ଝିଅ ଉଠି ପଡ଼ିଲା। ଆଉ କରେଣ୍ଟ ଆସିଲା, ତାପରେ ଜଷ୍ଟ 5 ମିନିଟ୍ ପରେ ଆସିଲା। ତ ସେ ପୁଣି ଆଉ ଥରେ ଶୋଇଲା ଭଲସେ, ଯେହେତୁ ଗରମରେ କ'ଣ କ'ଣ ତଡ଼ପି ତଡ଼ପି ଶୋଉଥିଲା ସେ। ତ ତାପରେ ଭଲସେ ଟିକେ ଶୋଇଲା। ତ ଉଠିଲା ପରେ ଟିକେ ତାକୁ ବୁଲେଇ ନେଲି, ବୁଲେଇକି ସେଠୁ ପୁଣି ଆସିଲି। ଖାଇଲାନି ଆଜି, ଜିଦି ଧରିଲା, ଗରମ ଯେହେତୁ ବି ଲାଗୁଛି। ଆଉ ସନ୍ଧ୍ୟାବେଳେ ବି କିଛି ଖାଇନି। ଏପଟେ ସେପଟେ ଯାଇକି ବସିଛି ଏବେ ସେ। ଆଉ ଏମିତି କରେଣ୍ଟ କଟିଗଲେ ବହୁତ କଷ୍ଟ। କେହି ଆଇନାହାନ୍ତି, ମୁଁ କଥା ହେଉଥିଲି ଏଇଠି। ନମସ୍କାର କରିଦେଲୁ, ନମସ୍କାର ଟିକେ କରିଦିଅ, ନମସ୍କାର କରିଦିଅ। ତୋ ପାଇଁ ଆଣିଦେବେ ଆସିଲା ବେଳେ ସମସ୍ତେ ଯାହା କହିବି। ଚାଲନ୍ତୁ, ଯଦି ୟାପରେ ଭିଡ଼ିଓ କିଛି ଦେଇପାରେ, ନହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରି ଭାବୁଛି। ତ ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ ନୂଆ ଭିଡ଼ିଓ ନୂଆ ଅଧ୍ୟାୟକୁ ନେଇ। ରଖୁଛି, ଟେକ୍ କେୟାର, ବାଏ ବାଏ।